ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶାକୁ ମୁକୁଳେଇ ନେଇଛି ଜେଲରୁ ନାତାଶା। ହଁ ଦର୍ଶକ ବନ୍ଧୁ, ନାତାଶା ଜେଲକୁ ଆସିକି ମୁକୁଳେଇ ନେଇଛି ଆଉ ତାକୁ ଥାନାରୁ ବାହାର କରିଦେଇଛି। ଆଉ ଏବେ ସେମାନେ ହସ୍ପିଟାଲ ଆଡ଼କୁ ଯାଉଛନ୍ତି। ସେଠି ସମସ୍ତେ ଆଡ଼ମିଟ୍ ହେଇଛନ୍ତି, ଯେଉଁ ଜେଜେମା ସେ ବିଷ ପଣା ଖାଇକି, ଆଉ ସେଇଠି ସେମାନଙ୍କୁ ମାରିବା ପାଇଁ ଏବେ ହସ୍ପିଟାଲକୁ ମଧ୍ୟ ଯାଉଛନ୍ତି। କ'ଣ ସତରେ ସେମାନଙ୍କୁ ମାରିଦେବେ କି ହସ୍ପିଟାଲରେ, ଆଉ ସେମାନେ ବଞ୍ଚି ପାରିବେନି? କାରଣ ନିଶାକୁ ସିନା ଚିକି ହରେଇ ଦେବ, କିନ୍ତୁ ନିଶା ସହିତ ଆଉ ଗୋଟେ ଖତରନାକ ଡେଞ୍ଜରିୟସ୍ ଝିଅ ଅଛି, ସେ ହେଉଛି ନାତାଶା। ଏବେ ଦୁଇ ଜଣ ସାରା ମିଶିକି ଏବେ ପୁରା ପରିବାରକୁ ବର୍ବାଦ କରିଦେବେ। କିନ୍ତୁ ଆଉ ଗୋଟେ ମଜାଦାର ଖବର ହେଉଛି, ସେ ନାତାଶା ସିନା ଠିକ୍ ଚାଲି ଆସିଛି, କିନ୍ତୁ ଚିକିର ସାଥ ଦେବା ପାଇଁ ଏବେ ମୁକ୍ତି ମଧ୍ୟ ଏଠିକି ଆସିସାରିଛି। ଆଉ ମୁକ୍ତି ଆଉ ଆଦି ମିଶିକି ପୁରା ପରିବାରକୁ ମାନେ ବଞ୍ଚେଇ ଦେବେ ସେ ଦୁଇ ଜଣଙ୍କ କବଳରୁ। ଆଉ ସେ ନିଶା ପ୍ଲାନ୍ କରୁଥିବା ସମୟରେ ଏବେ ଚିକି ମଧ୍ୟ ଶୁଣି ପକେଇବ। ମୁକ୍ତି ଆଉ ଚିକି ମିଶିକି ସେମାନଙ୍କର ସାମ୍ନା କରନ୍ତି। ନାତାଶାକୁ କହେ, ତମେ ମୋର ସେକେଣ୍ଡ ପ୍ଲାନ୍ରେ ସାଥ ଦେବ ନା? ସେ ଟିକେ ହସିକି ଆଉ ହାତ ମିଶେଇକି କହେ, ଅଫକୋର୍ସ ନିଶା, ଶତ୍ରୁମାନଙ୍କୁ ହରେଇବାରେ ମୁଁ ହେଉଛି ମାହିର, ଆଉ ତମେ ଆଉ ମୁଁ ମିଶିକି ଏବେ ଶତ୍ରୁମାନଙ୍କୁ ହରେଇବା। ନିଶା, ମୁଁ ତମ ପାଇଁ ହିଁ ସେ ନା ମୁକ୍ତିର ପ୍ଲାନ୍ରୁ ମୁକୁଳି ପାରିଛି, ନୂଆ ଗୋଟେ ପରିଚୟ ବି ପାଇଛି, ନହେଲେ ମୁଁ ଆଜି ଯାଏଁ ଫସିକି ରହିଥାନ୍ତି। ଚିକି ତାଙ୍କୁ ପୁରା ବର୍ବାଦ କରିଦେବା, ତାଙ୍କୁ କେଉଁଠି ହେଲେ ରହିବା ପାଇଁ ଦେବାନି। ନାତାଶା ଏମିତି କହିକି ସେଇଠି ଗୋଟେ ବମ୍ ବାହାର କରେ ଆଉ ସେଇ ବମ୍ ନେଇକି ସେମାନେ ହସ୍ପିଟାଲ ଆଡ଼କୁ ଯାଆନ୍ତି। ଡକ୍ଟର ସିଧା ସିଧା ମନା କରିଦେଇଛନ୍ତି ଆଉ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମେ ସେ ପଏଜନର କିଛି ବି ଟୁକୁଡ଼ା କି ବିନ୍ଦୁଏ ପଏଜନ ନ ପାଇଛୁ ନା, ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବୁ ନାହିଁ, କାରଣ ଏହି ପଏଜନଟା ବହୁତ ଡେଞ୍ଜରିୟସ୍। ଯଦି ଟିକେ ବି କିଛି ଏପଟ ସେପଟ ହେଇଯାଏ ନା, ତାହେଲେ ସତରେ ସେମାନଙ୍କର ଜୀବନ ଚାଲିଯାଏ। ତେଣୁ ଆମ ଟିମ୍ ସବୁକିଛି ଭାବିଚିନ୍ତିକି ଟ୍ରିଟମେଣ୍ଟ କରିବ। ଏମିତି କହିସାରିଲା ପରେ ଚିକି ପୁଣି ଘରକୁ ଯାଏ ଆଉ ଘରେ ଯେଉଁଠି ପଣା ତିଆରି ହେଉଥିଲା ସେଇଠି ଚାରିଆଡ଼େ ଖୋଜେ। ଆଉ ଖୋଜି ସାରିଲା ପରେ ଗୋଟେ ତାକୁ ଛୋଟିଆ ଶିଶିଟିଏ ଦେଖାଯାଏ, ଯେଉଁଠିକି ସେ ପଏଜନ୍ ଥିଲା। ଆଉ ସେଇ ବୋତଲଟିକୁ ନେଇକି ସେ ମେଡ଼ିକାଲକୁ ଚାଲି ଆସେ ଆଉ ମେଡ଼ିକାଲକୁ ଆସିକି ସେଇ ଶିଶିଟିକୁ ଦେଖାଇ ଦିଏ। ଏପଟେ ଡକ୍ଟର କହେ, ହଁ ଠିକ୍ ଅଛି, ଆମେ ଏଇ ଶିଶିକୁ ତ ଦେଖିନେଲୁ, କିନ୍ତୁ ଏହି ପଏଜନ୍ ହେଉଛି ବହୁତ ଡେଞ୍ଜରିୟସ୍। ପଏଜନରେ ଲୋକମାନଙ୍କୁ ବଞ୍ଚେଇବା ବହୁତ ମୁସ୍କିଲ ହେଇଯାଏ। କହେ, କିଏ ମୋ ପରିବାରକୁ ଏମିତି ବର୍ବାଦ କରିବା ପାଇଁ ଚାହୁଁଛି? କିଏ ସେ? ମୁଁ ତାକୁ ଛାଡ଼ିବିନି ଜମାରୁ। ଏପଟେ କହେ ଚିକି କହେ, ମମ୍, ଯଦି ସେ ନିଶା ଜେଲରେ ଅଛି ତାହେଲେ ଏମିତି କାମ କିଏ କରିପାରିବ? କିଏ ଆମ ପରିବାରକୁ ଏମିତି ନଷ୍ଟ କରିବା ପାଇଁ ଚାହୁଁଛି? କହିସାରିଲା ପରେ କହେ, ହଁ ମମ୍, କେହି ତ ନିଶ୍ଚୟ ଜଣେ ଅଛି ଯିଏ ଆମ ପାଖ ପାଖରେ ହିଁ ଅଛି, ଯିଏକି ପୁରାପୁରି ଜାଣିଛି ଆମେ ଏଇଠି ଅଛୁ ଆଉ କ'ଣ କରୁଛୁ ବୋଲି। ଆମର କ୍ଷତି କରିବା ଆଗରୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ସିଏ ହେଉଛି କିଏ। ଯେତେବେଳେ ଆମ ହାତରୁ ସବୁକିଛି ଚାଲିଯାଏ ନା, ସେତେବେଳେ ଉପରବାଲା ହିଁ ସାଥ ଦେଇଥାନ୍ତି। ଏମିତି କହିସାରିଲା ପରେ ଏବେ ଚିକି ଯାଇକି ଭଗବାନ ପାଖରେ ପୂଜା କରେ ଆଉ କହେ, ବହୁତ ପ୍ରାର୍ଥନା କରେ। ଠିକ୍ ସେଇ ସମୟରେ ସେଇଠି ମୁକ୍ତି ଚାଲି ଆସେ ଆଉ ମୁକ୍ତି ତାଙ୍କୁ ସାହସ ଦିଏ ବଞ୍ଚିବା ପାଇଁ, ତୁମେ ଚିନ୍ତା କରନି।